ହ୍ୟାଲୋ ଗାଇସ୍, ଦେଖନ୍ତୁ ସମସ୍ତେ ଆମର ବୌଦ୍ଧର ପ୍ରସିଦ୍ଧ ଧନୁଯାତ୍ରାର ଦୃଶ୍ୟ। ବହୁତ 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 ବଢ଼ିଆ ଲାଗୁଛି। କେମିତି ନୃତ୍ୟ ପରିବେଷଣ କରୁଛନ୍ତି ସମସ୍ତେ ଦେଖ। ମୋତେ ତ ପୁରା ମଜା ଲାଗିଗଲା ଗାଇସ୍। କେମିତି ଡ୍ୟାନ୍ସ, ପାଦ ପରେ ପାଦ ସମସ୍ତେ ଲାଇନ୍ କରିକି ଏମିତି ଡ୍ୟାନ୍ସ କରୁଛନ୍ତି ଦେଖ। ଆଉ କୃଷ୍ଣ ବଳରାମ ପଛରେ ଆସିଛନ୍ତି ଆଉ ବହୁତ ମଜା ଲାଗୁଛି ଗାଇସ୍। ଆଉ ତମମାନଙ୍କ ଭିତରୁ କିଏ କିଏ ଆସିଥିଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ କି ଡ୍ୟାନ୍ସ ୟାର, ମନ ପୁରା କିଣି ନେଲା ଗାଇସ୍ ସତରେ। କାଲି ଭିଡ଼ିଓଟା ପୋଷ୍ଟ କରିବି ଭାବୁଥିଲି, କିନ୍ତୁ ଏଇଟା ଟାଇମ୍ ହେଲାନି ଯେ ପୋଷ୍ଟ କରିପାରିଲିନି। ଆଜି ପୋଷ୍ଟ କରିଦେବି ଆଉ ଆପଣମାନେ ସମସ୍ତେ ଦେଖିଦିଅନ୍ତୁ। ନୃତ୍ୟ ବଦଲା ବି ଦେଖ, କୃଷ୍ଣ ବଳରାମ ଦେଖିବା ଏବେ ତାଙ୍କ ନୃତ୍ୟ ଦେଖ। ଏଇଟା ଆଉ ଗୋଟେ ଷ୍ଟାଫ୍, ଏଇଟା ଲଗଭଗ ଦୁଇ ତିନିଟା ଷ୍ଟାଫ୍ ଆସିଥିଲେ ଆଉ ଡ୍ୟାନ୍ସ କରୁଥିଲେ। ଏଟାକି ଗପି ଆଉ ଗପର ଯୁବକମାନେ, ତାଙ୍କର ଗୋପାଳିଆ ମାନେ ବହୁତ ବଢ଼ିଆ ବେଶ ହେଇଥିଲେ ଏମାନେ। ଦେଖ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ପଛରେ ଦେଖ ଦହି ହାଣ୍ଡି, ଆଉ ମଜା ଲାଗିଗଲା ୟାର, ଟିକେ ମଜା। ସାୟଦ ଏଇଟା ସବୁଦିନ ଥାନ୍ତା, ଏତେ ବହୁତ ଭଲ ଲାଗିଥାନ୍ତା। ଆଉ ତମମାନଙ୍କୁ ଦେଖ ଗାଇସ୍, ତମେମାନେ ଦେଖି ଆସିଥିବ ନା? ମୁଁ ଭାବୁଛି ଆଉ ବହୁତ ଲୋକ ଦେଖି ଆସିଥିବେ ଆଉ କେତେ ଲୋକ ବି ଦେଖି ଆସିନଥିବେ, ତ ସମସ୍ତେ ଦେଖିଦିଅ। ଏ ଗୋଟେ ଛୋଟ ଛୁଆମାନେ ବି ଏମିତି କୁନି କୁନି ପିଲାମାନେ ବି ଡ୍ୟାନ୍ସ କରୁଛନ୍ତି। ଆଉ ନୃତ୍ୟ ଉପରେ ଦେଖନ୍ତୁ, କୃଷ୍ଣଙ୍କର ଗୋଟେ ମୂର୍ତ୍ତି ମୁଣ୍ଡ ଉପରେ ସେମାନେ ବହିକିରି ଆସନ୍ତି। ଆଉ କୃଷ୍ଣ ବଳରାମ ଏକ ଘୋଡ଼ା ଉପରେ, ରଥ ଉପରେ କୃଷ୍ଣ ବଳରାମ ବସିଛନ୍ତି। କି ମଜା ମସ୍ତି! ଆଉ ପୁରା ବହୁତ ଗହଳି ଗାଇସ୍, ମୋବାଇଲ ବି ପରେ ଧରି ପାରୁନି। ଦେଖନ୍ତୁ କୃଷ୍ଣ ବଳରାମ କେମିତି ଚଢ଼ିছে ରଥରେ। ସାୟଦ ମୋ ଲାଷ୍ଟ ଟାଇମ୍ରେ ଏଇଟା ସର୍ଟ ଭିଡ଼ିଓ ଥିଲା ନା, ତ ସେଥିଲାଗି ଜୁମ୍ ଆଉଟ୍ କରିକି ମୁଁ ତୁମକେ ଲଙ୍ଗ୍ ଭିଡ଼ିଓ ବନେଇକି ଦେଖିଲି। କେମିତି ଲାଗେ ଭିଡ଼ିଓ ଗାଇସ୍?